ନମସ୍କାର, ସଂଗ୍ରାମୀ ଅଭିନନ୍ଦନ। ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ, ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଯେଉଁ ଦରମା 20,000କୁ ବୃଦ୍ଧି କରିଛନ୍ତି ଏବଂ ପିଛିଲା ଭାବରେ ତାକୁ ଏକ ବର୍ଷ ପୂର୍ବରୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଜୁନିୟର ଟିଚର ମାନେ ଖୁସି ପ୍ରକାଶ ନିହାତି ହେଇଥିବେ। କାରଣ ଓଡ଼ିଶାରେ ଯେତେବେଳେ ସବୁ ବର୍ଗର କର୍ମଚାରୀମାନେ ନିୟମିତ ହେଇଥିଲେ, ଜୁନିୟର ଟିଚର ସେଥିରୁ ବାହାଦ ପଡ଼ିଥିଲେ। କାରଣ ଥିଲା ଯେ ସ୍କିମାଟିକରେ ପୋଷ୍ଟିଂ ହେଇଛନ୍ତି ବୋଲି ବିଭାଗ ସେଥିପାଇଁ ଅନିଚ୍ଛା ପ୍ରକାଶ କରିଥିଲା। ରାଜ୍ୟ ସରକାର ବିଭିନ୍ନ ବାହାନା କରି କରିନଥିଲେ। କିନ୍ତୁ ଯେହେତୁ ଏବେ ପିଛଲା ଭାବରେ ଘୋଷଣା ହେଇଛି, ନିହାତି ଆମ ସମସ୍ତଙ୍କୁ ଓଜିସିଏସ୍ ତରଫରୁ ଖୁସି ପ୍ରକାଶ କରୁଛୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ବିଳମ୍ବରେ ହେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟ କରିଥିବାରୁ। ଏବଂ ଏବେ ସେମାନେ ନିୟମିତ ପାଇଁ ହେଇଗଲାଣି, ପ୍ରାୟ 6 ବର୍ଷ ହେଇଗଲାଣି, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଶୀଘ୍ର ରେଗୁଲାର କେମିତି ହେବେ, ତା ସହିତ 6 ଇୟର କାଉଣ୍ଟ କରିକି ଛଅଟା ନୋସନାଲ ଅନ୍ୟ ଯେଉଁ ବିଭାଗରେ ମିଳିଛି, ସେମିତି ତାକୁ ଦେବାକୁ ବ୍ୟବସ୍ଥା କରନ୍ତୁ ଏବଂ ପ୍ରମୋସନ ଆଭି ଦିଅନ୍ତୁ। କାରଣ ଯୁବ ଯେଉଁ ଶିକ୍ଷକମାନେ ଅଛନ୍ତି, ବହୁତ ଉଚ୍ଚ ଶିକ୍ଷିତ ଏବଂ ବହୁତ ପରିଶ୍ରମ କରିକି ଗାଁ ଗହଳିର ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରୁଛନ୍ତି, ପଢ଼ାଉଛନ୍ତି। ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଆଜିର ଘୋଷଣା ନିହାତି ସେମାନଙ୍କ ମନରେ ଆଶା ସଞ୍ଚାର ହେଇଛି ଏବଂ ଆଗକୁ ମଧ୍ୟ ତାଙ୍କର ଦାବି ଗୁଡ଼ା ପର୍ଯ୍ୟାୟକ୍ରମେ ପୂରଣ କରିବେ। ଆଜି ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆଶା କରୁଛୁ ଅନ୍ୟ ଦାବି ମଧ୍ୟ ପର୍ଯ୍ୟାୟକ୍ରମେ ପୂରଣ କରିବେ। ଧନ୍ୟବାଦ, ନମସ୍କାର।